You're watching Home Radio.
Yes viewer, ସବୁବେଳେ ଆପଣଙ୍କ ମାଇଣ୍ଡରେ ଥିବ ଯେ ଆପଣମାନେ ଘରେ ବସିକି କେବଳ ବୋର୍ ହଉଛନ୍ତି ନା ଆପଣଙ୍କ ସହିତ ଆମ ସେଲିବ୍ରିଟି ମାନେ ବି ଘରେ ବସିକି ବୋର୍ ହଉଛନ୍ତି या ନିଜ ଲାଇଫକୁ ନିଜ ଷ୍ଟାଇଲ ଏନ୍ଜୟ କରୁଛନ୍ତି। କିନ୍ତୁ ଏମିତି ଜଣେ ସେଲିବ୍ରିଟି ଆଜି ଆମ ସହିତ କନେକ୍ଟ ଅଛନ୍ତି ଆଣ୍ଡ ସ୍ପେଶାଲି ମୁକେଶ ତାଙ୍କୁ ଖୋଜିକି ନେଇକି ଆସିଛି, ଯାହାଙ୍କୁ ମୁଁ ସବୁବେଳେ ରେସ୍ପେକ୍ଟ କରେ। ଯଦି କହିବି ସୋସିଆଲ ଆକ୍ଟିଭିଟିଜରେ ଓଡ଼ିଶାରେ କୋଉ ବି ସିନେଷ୍ଟାର ଫର୍ଷ୍ଟ କନେକ୍ଟ ହେଇଛନ୍ତି, he is Chandan Kar. ଚନ୍ଦନ ଭାଇ ନମସ୍କାର। ଚନ୍ଦନ ଭାଇ, welcome to Home Radio. କେମିତି ଅଛନ୍ତି?
ହାଏ ହାଏ ମୁକେଶ, କେମିତି ଅଛ? କେମିତି ସବୁ ଚାଲିଛି, ହାଲଚାଲ କଣ?
ମୁଁ ଯେତିକି ଟେନସନରେ ଅଛି ଆଣ୍ଡ ଲାଇଫକୁ ଏନ୍ଜୟ ବି କରୁଛି, ଅବଭିୟସଲି ଯେହେତୁ ସୋସିଆଲ ମାନେ ରେସ୍ପନ୍ସିବିଲିଟି କୁ ବୁଝନ୍ତି ଚନ୍ଦନ ଭାଇ, ତ ଚନ୍ଦନ ଭାଇ କେମିତି ବୁଝୁଥିବେ ଆଣ୍ଡ ତାଙ୍କ ଲାଇଫ ଷ୍ଟାଇଲଟା କଣ ଆଜି କହିବେ? ଫାର୍ଷ୍ଟ ଅଫ ଅଲ୍ ଲକଡାଉନରେ ଆପଣ ଘରେ ରହିଛନ୍ତି, ତ ୱାର୍କଆଉଟ ହଉ କି ଅଫିସ ହଉ କି ଆପଣଙ୍କ ହୋମ ଲାଇଫ ହଉ, କେତେ ଇମ୍ପାକ୍ଟ ପଡୁଛି?
ନା ଦେଖ, ସବୁଠୁ ପ୍ରଥମ ଗୋଟେ ମେସେଜ ଦବାକୁ ଚାହୁଁଛି, ଯୋଉଟା କି ମୁଁ ସଦା ମୋ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ କୁହେ ଯେ never let external factors control you. ସେଇଟା ମୁଁ ଗୋଟେ ଜିନିଷ ମୋ ନିଜ ଏକ୍ସପିରିଏନ୍ସରୁ ଶିଖିଛି ଯେ ଯଦି ତୁମ ଯୋଉ ଜିନିଷ ଗୁଡା ଉପରେ ତୁମର କଣ୍ଟ୍ରୋଲ ନାହିଁ, ତା ବିଷୟରେ ତୁମେ ବେଶୀ ଚିନ୍ତା କରିବ, ତାର କିଛି ଫାଇଦା ହିଁ ହବନି। ରାଦର କୋଉ ବି ସିଚୁଏସନରେ what the best that you can do, ତୁମେ କେମିତି ସେଇ ଜିନିଷକୁ ଆହୁରି କେମିତି ଇମ୍ପ୍ରୁଭ କରିପାରିବ ସିଚୁଏସନକୁ, ସେଇ ବିଷୟରେ ଚିନ୍ତା କରିବା ଦରକାର। I don't think panic ହବାର ସେଇଭଳିଆ କିଛି ବି ଦରକାର ଅଛି। It's obviously a very tough and very challenging situation. ଆମେ ସମସ୍ତେ ଗୋଟେ ଏମିତି ଅନପ୍ରେସିଡେଣ୍ଟେଡ ସିଚୁଏସନରେ ଅଛୁ ଯୋଉଟା ବିଷୟରେ ଆମେ କେବେ ଆଗରୁ ଭାବି ବି ନଥିଲୁ। ଆମେ ଆଗରୁ କଥା ହଉଥିଲୁ ଯେ ଲୋକମାନେ କେମିତି ବେଶୀ ମିଶିକି ଏକା ସାଙ୍ଗରେ କାମ କରନ୍ତୁ। ତୁମେ ବି ଜାଣିଛ କି ମୁଁ କେମିତି ଆମେ ଅର୍ଗାନାଇଜ କରୁ, ସବୁ ଇନଭଲ୍ଭ କରୁ।
Yes, ସବୁବେଳେ right, because
ବଟ୍ ଏଇଥର ଆମକୁ କିନ୍ତୁ ଯଦି ସୋସାଇଟି ପାଇଁ କିଛି କରିବାକୁ ଅଛି, ତାହେଲେ ଆମକୁ ନିଜ ଘର ଭିତରେ ବସିବାକୁ ପଡିବ। So this is a different thing, different challenge, but ଆମେ ଯୋଉ ବି ଗଭର୍ଣ୍ଣମେଣ୍ଟ ଅଥରିଟିଜ ଅଛନ୍ତି, ଯେମିତି ଆମର ସବୁ ମେଡିକାଲ ଆଉ ହେଲ୍ଥ ୱାର୍କର୍ସ ମାନେ ଏତେ ଏଫର୍ଟ ଦଉଛନ୍ତି, ତାଙ୍କ ପାଇଁ at least we should strictly follow the guidelines and protocols which have been set up.
right, and it's actual thing. ମୁଁ କହିବି ଆଜି କର୍ ଫାଉଣ୍ଡେସନ ଥ୍ରୁରେ ଯେତେବେଳେ ଓଡ଼ିଶାରେ ବହୁତ ସାରା ମାନେ ସୋସିଆଲ ୱାର୍କ ହେଇଛି ଆଣ୍ଡ ମୁଁ ବି ସେଥିରେ ପାର୍ଟ ହେଇଛି, thanks to you ଚନ୍ଦନ ଭାଇ। ଆଣ୍ଡ ସ୍ପେଶାଲି କହିବି ଯେ ଆଜି ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ମେସେଜ ଆସିଛି ଯେ ଯଦି ଆମେ ଅଫିସର କାମ କରିବା କି ଘରର କାମ କରିବା ତ ଘରେ ରହିକି କରିବା। ତ ଅଫିସର କାମକୁ ଚନ୍ଦନ ଭାଇ ଘରେ କେମିତି ନିପଟଉଛନ୍ତି?
Exactly. ଦେଖ, ମୋର ତ ଆଟଲିଷ୍ଟ ଥ୍ୟାଙ୍କଫୁଲି IT ରେ ଯେହେତୁ ଅଛି, I have been given a laptop ଯେହେତୁ ମୁଁ ଘରୁ କନେକ୍ଟ କରିକି ୱାଇଫାଇ ରେ I am able to accomplish.
Yes.
In fact lockdown ଆରମ୍ଭ ହେବା ପୂର୍ବ ୱିକ୍ ଟା ମଧ୍ୟ ମୁଁ ଘରୁ ହିଁ କାମ କରିକି, I did not take a risk of moving out. So ମୁଁ ଘରୁ ହିଁ କରୁଥିଲି।
Oh wow,
ସୋ ସେଥିପାଇଁ ମୁଁ ଅଲରେଡି ମୋ ପାଇଁ ତ at least it's been more than 2 weeks ମୁଁ ଘରୁ କାମ କରୁଛି। But still it's fine.
right
I don't think ସେଇଟା ଗୋଟେ ଏତିକି ଚ୍ୟାଲେଞ୍ଜିଂ ଜିନିଷ। It's finally up to you. ତ ସେଇ ଟାଇମଟାକୁ କେମିତି କନଷ୍ଟ୍ରକ୍ଟିଭଲି ସ୍ପେଣ୍ଡ କରିବାକୁ ଚାହୁଁଛ, କେମିତି ସେଇ ଭିତରେ ନିଜର ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ କରିବାକୁ ଚାହୁଁଛ, I think that is more important rather than ସେ ନେଗେଟିଭ ଜିନିଷ ଗୁଡାକ ଫ୍ଲଶ ଆଉଟ୍ କରିଦେବା ଦରକାର କମ୍ପ୍ଲିଟଲି ମାଇଣ୍ଡରୁ।
right. And ଚନ୍ଦନ ଭାଇ, ମୁଁ ସ୍ପେଶାଲି ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, because ଆପଣ ମାନେ ନିଜେ ବି ଗୋଟେ ବଢିଆ ଡାଇଟିସିଆନଙ୍କର ଯଦି ବି ସଜେସନରେ ଆପଣ ଥାଆନ୍ତି, ନିଜର ଇମ୍ୟୁନ ପାୱାର ବଢେଇବା ପାଇଁ ଏବେ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ କହୁଛି ଯେ ଇମ୍ୟୁନ ପାୱାର ବଢଉଥିବା ମେଡିସିନ ଖାଆନ୍ତୁ, ପରିବା ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ। ତ ଇମ୍ୟୁନ ପାୱାରକୁ ଡେଭଲପ କରିବା ପାଇଁ ଫ୍ୟାନ୍ସ ମାନେ କଣ କରିବା ଦରକାର ଆପଣ ଭାବନ୍ତି?
ଦେଖ, ଏଇଟା ତ ମୁଁ କହିବି ଯେ ଇମ୍ୟୁନିଟିଟା କେବେ ଓଭରନାଇଟ୍ ବିଲ୍ଡ ହୁଏନି। ତୁମେ ଯାହା ବି କର, ତା ପାଇଁ ଗୋଟେ ସଷ୍ଟେନେବଲ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ କରିବାକୁ ପଡେ ଓଭର ପିରିୟଡ ଅଫ ଟାଇମ।
Right right right.
ସେଥିପାଇଁ କିଛିଟା ବେସିକ ଜିନିଷ ଯୋଉଟା କି ମୁଁ କହି ଆସିଛି ଆଗରୁ ମଧ୍ୟ, I just repeat myself, କି ଜଙ୍କ ଫୁଡ ହଉ କି ସେଇଭଳିଆ ଫ୍ରାଇଡ ଫୁଡ, ସେଗୁଡାକୁ କମ୍ପ୍ଲିଟଲି ଆଭଏଡ କରିବା କଥା। You have a lot of green vegetables, always very good. Antioxidants, mushrooms, very good. ଆପଣ ପ୍ରୋଟିନ୍ସ ଖାଆନ୍ତୁ ଅଧିକା, ଆପଣ କାର୍ବସ୍ ଫ୍ୟାଟ୍ସ ମଧ୍ୟ ଆଡିକ୍ୱେଟ ଆମାଉଣ୍ଟରେ ଖାଆନ୍ତୁ, କିନ୍ତୁ ପ୍ରୋଟିନ୍ସ ଅଧିକା ନିଅନ୍ତୁ। These are the things which are required. But ଆପଣ ଯେତେ ବେଶୀ ଗ୍ରୀନ୍ ଭେଜିଟେବଲ୍ସ ନେବେ, ଯେତେ ବେଶୀ ଫାଇବର କଣ୍ଟେଣ୍ଟ ରଖିବେ, ସେତେ ଆପଣଙ୍କ ଡାଇଜେସନ ଇମ୍ପ୍ରୁଭ ହବ। ଯେତେ ଆପଣଙ୍କର ଡାଇଜେସନ ଇମ୍ପ୍ରୁଭ ହବ, ଯେତେ ଆପଣଙ୍କର ଗଟ୍ ହେଲ୍ଥ ଭଲ ରହିବ, ସେତିକି ଆପଣଙ୍କର ବଡି ଭଲ ରିଆକ୍ଟ କରିବ କୌଣସି ମଧ୍ୟ ସିଚୁଏସନରେ।
ତାହେଲେ ଚନ୍ଦନ ଭାଇ, ଏବେ ବେସିକାଲି ଆମେ ଓଡ଼ିଶାରେ ସବୁ ସେଲିବ୍ରିଟି ମାନଙ୍କୁ ଦେଖୁଛେ, ସମସ୍ତେ ଏବେ ଗୋଟେ ହେଲ୍ଦି ଲାଇଫ ଷ୍ଟାଇଲ ବଞ୍ଚୁଛନ୍ତି। କିନ୍ତୁ ସମସ୍ତେ ଯଦିଓ ହେଲ୍ଦି ଲାଇଫ ଷ୍ଟାଇଲ ବଞ୍ଚୁଛନ୍ତି, କିନ୍ତୁ ଫର୍ଷ୍ଟ ଏଇଟା ଆପଣଙ୍କର ଗୋଟେ କୋଉଠି ନା କୋଉଠି ଥିଲା ଯେ ଆପଣ ସବୁବେଳେ ହେଲ୍ଦି ଲାଇଫକୁ ବହୁତ ପସନ୍ଦ କରନ୍ତି। ଆଣ୍ଡ ଏବେ ସମସ୍ତଙ୍କ ମୁଣ୍ଡରେ ଟେନସନ, because ସମସ୍ତେ ଜିମ୍ ଯାଇପାରୁନାହାନ୍ତି, ଇଣ୍ଟରନେଟ କୁହନ୍ତୁ, ସୋସିଆଲ ମିଡିଆ କୁହନ୍ତୁ, ସମସ୍ତଙ୍କୁ ମେସେଜ ଆସୁଛି ଯେ ଆମେ ଘରେ ରହିକି ୱାର୍କଆଉଟ କରିବା। କିନ୍ତୁ ଏଥିରେ ଜଣେ ହିଁ ଫାଇଦା ପାଉଥିବେ ଯିଏ କେବେ ଲାଇଫରେ ଜିମ୍ ହିଁ ଯାଇନାହାନ୍ତି, ଘରେ ହିଁ ହୋମ ୱାର୍କଆଉଟ କରନ୍ତି ଆଣ୍ଡ ହୋମ ଜିମ୍ ତାଙ୍କର ଅଛି। ତ he is one and only Chandan Kar.
ହଁ,
ତ ଏହାର କଥା କଣ କହିବେ?
ନା ଦେଖ, ସେଇଟା ଦେଖ ତ ମୁଁ ଯୋଉ ସେଟଅପ୍ ଟା 10 ବର୍ଷ ହେଲା କରିକି ଧୀରେ ଧୀରେ ବିଲ୍ଡ କରୁଛି, ସେଇଟା ଆଜି କେତେ କାମ ଦେଲା ମୋର।
ୟେସ୍, ମୁଁ ତ ସେୟା ହିଁ କହିଲି।
ସେଥିପାଇଁ ବଟ୍ ଯାହା ମତେ ଲାଗେନି ଯେ ତୁମ ଘରେ ଗୋଟେ ପୁରା ଡେଡିକେଟେଡ ହୋମ ଜିମ୍ ଥିବ ତାହେଲେ ହିଁ ତୁମେ ୱାର୍କଆଉଟ କରିପାରିବ। ମତେ ଲାଗେ ଯେ ଯଦି ତୁମର ବେସିକ କିଛିଟା ବି ଇକ୍ୱିପମେଣ୍ଟସ, ବ୍ୟାଣ୍ଡସ୍, ରେଜିଷ୍ଟାନ୍ସ ବ୍ୟାଣ୍ଡସ୍ ହେଲା, ଆପଣଙ୍କ ଛୋଟକାଟିଆ ଡମ୍ବେଲ୍ସ ହେଲା, କିଛି ନହେଲେ ଯଦି କିଛି ହେଭି ବୁକ୍ସ କି ଜଗ୍ସ ଅଛି, ସେଇଥିରେ ବି ଆପଣ କାମ କରିପାରିବେ। ଇନଫ୍ୟାକ୍ଟ ତୁମେ ଯେହେତୁ ଆଜି କଥା ହେଉଛ ସେ ବିଷୟରେ, ମୁଁ କହିଦଉଛି ଯେ ବହୁତ ଗୁଡାକ ମୁଁ ଭିଡିଓଜ ମଧ୍ୟ ଦେଖୁଥିଲି ୟୁଟ୍ୟୁବରେ।
ଓ
ଏବେ ଟ୍ରେନର୍ସ ମାନେ ଅଛନ୍ତି ଯୋଉମାନେ କି ପବ୍ଲିଶ ମଧ୍ୟ କରୁଛନ୍ତି ସେଭଳିଆ ଭିଡିଓ, ଯୋଉଥିରେ କି ଆପଣ ଘରେ ୱାର୍କଆଉଟ କରିପାରିବେ ବିନା ଇକ୍ୱିପମେଣ୍ଟରେ, ଆପଣଙ୍କ ନିଜ ବଡି ୱେଟରେ ୟୁଜ କରିକି କିମ୍ବା ଅଲଗା ଅଲଗା କିଛି ବି।
ରାଇଟ୍,
So even those can be followed. There is Guruman, ସେ ଗୋଟେ ବହୁତ ବଢିଆ ଆଡଭାଇସ ଦେଇଛନ୍ତି।
ବହୁତ ବଢିଆ। And I'm a big fan of Guruman, right?
ତାପରେ ଆପଣ ଏସପିଏନ୍ଏକ୍ସ କୁ ମଧ୍ୟ ଫଲୋ କରିପାରିବେ ୟୁଟ୍ୟୁବରେ, ତାଙ୍କର ବି ମଧ୍ୟ ବହୁତ ବଢିଆ ହୋମ ୱାର୍କଆଉଟ୍ସ ଏବେ ଆସିଛି। ତ there are lot of people ଯୋଉମାନେ କି ଭଲ ଗାଇଡାନ୍ସ ଦଉଛନ୍ତି। ସୋ ଲୋକ ଯଦି ସେଗୁଡାକ ଫଲୋ କରିବେ, I am sure without much of an equipment ମଧ୍ୟ ସେମାନେ ଘରେ ୱାର୍କଆଉଟ କରିପାରିବେ।
Thank you so much, Chandan ଭାଇ। And last ଗୋଟେ ମାନେ ଇନଫର୍ମେସନ କହିବୁ ଆଣ୍ଡ ଆପଣଙ୍କ ଲାଇଫ ଷ୍ଟାଇଲ ବି ଜାଣିବାକୁ ଚାହିଁବୁ ଯେ ଏବେ ମାର୍କେଟିଂ କରିବାଟା ସମସ୍ତଙ୍କର ଟେନସନ। ତ ଚନ୍ଦନ ଭାଇଙ୍କର ଫର୍ଷ୍ଟ ମାର୍କେଟିଂ କରିବାର ଏକ୍ସପିରିଏନ୍ସ ଥିଲା, ଏବେ ଘରେ ଯଦି ଅଛନ୍ତି ତାହେଲେ ମାର୍କେଟିଂ ର ରେସ୍ପନ୍ସିବିଲିଟି କାହାଙ୍କ ଉପରେ ଅଛି?
ମାର୍କେଟିଂ ତ ମୋଷ୍ଟଲି ଡାଡ ହିଁ କରୁଛନ୍ତି ଏବେ ପାଇଁ, ବଟ୍ ଆମେ ଏନସିଓର କରୁଛୁ ଯେ ଆଟଲିଷ୍ଟ ୱିକରେ ଥରରୁ ବେଶୀ ଯିବାକୁ ନ ପଡୁ ବାହାରକୁ। ଯାହା ବି ଅଛି ନେଇ ଆସିକି we are getting it. ଆଉ ବେଶୀ କିଛି ହୋଲ୍ଡ କରିବା ଦରକାର ନାହିଁ, because things are regularly available, but ବେଶୀ ବାହାରକୁ ଯିବାଟା ବି ଉଚିତ ନୁହଁ। ସେଥିପାଇଁ ଯାହା ମିନିମମରେ ଯେମିତି ଚଳେଇ ହବ ସେମିତି ଏବେ ଚଳେଇବାଟା is more advisable. Thank you, Mukesh, thank you so much.
Thank you so much, Chandan ଭାଇ। And ଆପଣ ଶୁଣୁଥିଲେ ଆପଣଙ୍କ ଫେଭରେଟ ଅଭିନେତା ଚନ୍ଦନ କରଙ୍କୁ, ଯିଏ ଲାଇଫ ଷ୍ଟାଇଲରେ ଯେତିକି ଡେଡିକେଟେଡ ଅଛନ୍ତି, ଲକଡାଉନକୁ ବି ସେତିକି ସପୋର୍ଟ କରୁଛନ୍ତି। ଆପଣ ବି ତାଙ୍କ ଭଳି ଇନ୍ସପାୟାର ହୁଅନ୍ତୁ ଆଣ୍ଡ ତାଙ୍କୁ ଯେତିକି ମାତ୍ରାରେ ସପୋର୍ଟ କରନ୍ତି, ଲକଡାଉନକୁ ବି ସେତିକି ମାତ୍ରାରେ ସପୋର୍ଟ କରନ୍ତୁ and stay connected with for my more updates. And ଆଉ ଗୋଟେ କଥା ଲାଷ୍ଟରେ ଯେ don't forget to like, comment, share and subscribe my channel. Love you. Thank you so much, Chandan bhai.
Thank you, thank you, Mukesh.